କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ବାସ୍ତବରେ କାର୍ଯ୍ୟରେ କରି ଦେଖାଇଛନ୍ତି ରାୟଗଡ଼ା ସହରର ଏହି ତିନି ଗରିବ ଯୁବକ। ନିଜେ ପରିଶ୍ରମ କରି ଅର୍ଜିତ ଆୟରୁ ଖର୍ଚ୍ଚ କରି ଅସହାୟ ଓ ନିରାଶ୍ରୟ ଲୋକଙ୍କର ସେବା କରୁଛନ୍ତି ଆଉ କରୋନା ସମୟରେ ଗରିବ ଗୁରୁବା ଓ ପଶୁପକ୍ଷୀଙ୍କ ପେଟକୁ ଦାନା ଯୋଗାଉଛନ୍ତି। ରାୟଗଡ଼ା ସହରର ତିନି ଯୁବବନ୍ଧୁ ଧର୍ମାନା ରାଜକୁମାର, ଜି ରାଜେଶ କୁମାର ଓ ଜି ପବନ କୁମାର। ଧର୍ମାନା ଲଗେଜ ଭ୍ୟାନ୍ ଚଲାଉଥିବା ବେଳେ ପବନ ଚଳାନ୍ତି ଅଟୋ ରିକ୍ସା ଆଉ ରାଜେଶ କାମ କରନ୍ତି ଏକ ତେଜରାତି ଦୋକାନରେ। ତିନି ବନ୍ଧୁ ଗରିବ ହେଲେ ବି ଏମାନଙ୍କ ହୃଦୟ କିନ୍ତୁ ମହାନ। ଗତବର୍ଷ କରୋନା ହେବାଠାରୁ ଏ ତିନି ଜଣ ଯୁବକ ଗରିବ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ନିଜ କଷ୍ଟ ଅର୍ଜିତ ଆୟରୁ କିଛି ଖର୍ଚ୍ଚ କରି ଫୁଟପାଥରେ ପଡ଼ିଥିବା ନିରାଶ୍ରୟ ଲୋକଙ୍କୁ ସହାୟତା କରିବା, ଆବଶ୍ୟକ ସ୍ଥଳେ ସେମାନଙ୍କୁ ହସ୍ପିଟାଲକୁ ନେବା ଆଣିବା କରିବା, ଏପରିକି ଅପରିଚ୍ଛନ୍ନ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ପାଗଳ ଭିକାରୀଙ୍କ ପରିଚ୍ଛନ୍ନ କରିବା, ସେମାନଙ୍କୁ ଖାଦ୍ୟବସ୍ତ୍ର ଦାନ କରିବା ପ୍ରଭୃତି କାର୍ଯ୍ୟ କରିଥାନ୍ତି।
ସାର୍, ସମସ୍ତଙ୍କୁ ବାଣ୍ଟୁଛି ସାର୍, ଭାତ ବାଣ୍ଟୁଛି ସାର୍, ବିସ୍କୁଟ ସବୁ, ସମସ୍ତଙ୍କ ଦାଢ଼ି କାଟିବାଟା ସେଇଟା କରିବା ପାଇଁ ଆମକୁ ବେଶୀ ଇଚ୍ଛା ଲାଗୁଛି ସାର୍। ଆମର ନିଜର ପଇସା କାଢ଼ିକି ଆମେ ସେମିତି କରୁଛୁ ବୋଲି ଆମକୁ ବେଶୀ ଶ୍ରଦ୍ଧା ଲାଗୁଛି ସାର୍।
ବହୁତ ଜଣ ଦୋକାନ ବନ୍ଦ ହେଇକିରି ହଇରାଣ ହେଉଛି, ଖାଇବା ପାଇଁ ପିଇବା ପାଇଁ ଅସୁବିଧା ହେଉଛି। ପଇସା ଆମେ ନିଜ କାମ କରିକି ରୋଟେସନ୍ କରିକି ଏବେ ଆମକୁ ମାସକୁ 10,000 ଆସିଲେ 5,000 ସୋସାଇଟି ପାଇଁ ଖର୍ଚ୍ଚ କରିବାର ଅଛି ନା ସାର୍। ବେଶୀ ଯେତେ କରିଲେ ଆହୁରି ବେଶୀ ବେଶୀ ହାପିନେସ୍, ଆହୁରି ସପୋର୍ଟ ଥିବାର ଅଛି, ଆହୁରି ବେଶୀ ବେଶୀ କରିବା ପାଇଁ ଇଚ୍ଛା।
କେବଳ ମଣିଷ ନୁହେଁ, ପଶୁ ପକ୍ଷୀଙ୍କ ପ୍ରତି ମଧ୍ୟ ଏମାନଙ୍କର ଦୟା ରହିଛି। ସହରରେ ବୁଲୁଥିବା ଗାଈଗୋରୁ, କୁକୁର ପ୍ରଭୃତି ପଶୁଙ୍କୁ ନିୟମିତ ଏମାନେ ବୁଲି ବୁଲି ଖାଦ୍ୟ ଦିଅନ୍ତି। ଗରିବ ନିରାଶ୍ରୟ ଲୋକଙ୍କ ସେବାରେ ନିଜକୁ ନିସ୍ୱାର୍ଥପର ଭାବରେ ଲଗାଇ ଦେଇଛନ୍ତି ରାୟଗଡ଼ାର ଏ ତିନି ଯୁବକ। ଗରିବ ହେଲେ ବି ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଏମାନେ ଉଦାରତାର ସହ ଭୋକିଲା ଅଭାବୀ ଲୋକଙ୍କ ସେବା କରି ମହାନତାର ପରିଚୟ ଦେଇଛନ୍ତି। ଦର୍ଶକ ବନ୍ଧୁ, କରୋନା ଭୟରେ ସମସ୍ତେ ଆତଙ୍କିତ, ସମସ୍ତେ ନିଜ ପାଇଁ ବ୍ୟସ୍ତ, ଆଉ କାହା କଥା ଚିନ୍ତା କରିବାକୁ କାହା ପାଖରେ ସମୟ ହିଁ ନାହିଁ। କିନ୍ତୁ ସେହି ସମୟରେ ଏ ତିନି ବନ୍ଧୁଙ୍କର ଏ କାମ ପାଇଁ ସେମାନଙ୍କୁ ସତରେ ଯେତେ ପ୍ରଶଂସା କଲେ ବି ଅଭାବ ପଡ଼ିବ।
ସେବା କରିବାଟା ସବୁବେଳେ ସ୍ୱାଗତ କାର୍ଯ୍ୟକ୍ରମ ଏବଂ ସେବା ହିଁ ମାନବର ଧର୍ମ, ତେଣୁକରି ସେବା କରୁଛନ୍ତି, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
अभी तो लॉकडाउन में जितना गरीब आदमी है सबको सेवा करता है, सबको दान करता है। ये स्टेशन में, रेलवे स्टेशन या अगल बगल में जितना गांव वाला जितना गरीब आदमी है, हैंडीकैप्ड है, दुस्थ आदमी है, वो सबको वो हेल्प करता है।
ଦର୍ଶକ ବନ୍ଧୁ, ରାୟଗଡ଼ାର ଏ ତିନି ବନ୍ଧୁଙ୍କୁ ଏହି ମହାନ କାମ ପାଇଁ ଆସନ୍ତୁ ସେମାନଙ୍କୁ ସାଲ୍ୟୁଟ୍ ମାରିବା। ତା ସହିତ ସେମାନଙ୍କର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ସାରା ବିଶ୍ୱକୁ ବତେଇଦେବା ସେମାନଙ୍କର ସେବାର କାହାଣୀ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।